ତ ହ୍ୟାଲୋ ଦୋସ୍ତ, ମୁଁ ମନୋଜ ଆଉ ଆପଣ ଦେଖୁଛନ୍ତି ମୋର ମନୋଜ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଯେତେବେଳେ ମୁଁ ଏମିତି ଆର୍ଟ, ପେଣ୍ଟିଂ ଏବଂ ଲେଖାଲେଖି ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଲେଖା ଷ୍ଟାର୍ଟ କରିଦେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ତ ମୁଁ ଅଏଲ୍ ପେଣ୍ଟ କାମ କରୁଛି, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ। ତ ମୁଁ ରେଡ଼୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟା ଦେଇଛି ଏବଂ ହ୍ୱାଇଟ୍ରେ ମୁଁ ଲେଖୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ମୁଁ। ତ ସାଙ୍ଗମାନେ, ମୁଁ 8 ଇଞ୍ଚ ମାର୍କିଂ କରିଛି। ଲେଟର୍ଟା ଆମର 8 ଇଞ୍ଚ ଅଛି ଆଉ ମୁଁ 10 ନମ୍ବର, 12 ନମ୍ବର ବ୍ରସ୍ରେ ଲେଖୁଛି। ଟୋଟାଲି ଅଏଲ୍ ପେଣ୍ଟ କାମଟା ସବୁ। ତ ଖରା ବି ଭୟଙ୍କର ହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ କେମିତି ଲେଖୁଛି ଆପଣମାନେ ଦେଖନ୍ତୁ ଏବଂ ମୋ ଲେଖାଲେଖି ଦେଖି ଆପଣ କିଛି ଆଇଡ଼ିଆ କରିପାରୁଛନ୍ତି କରନ୍ତୁ ଆଉ ଆପଣମାନେ ମଧ୍ୟ ଶିଖନ୍ତୁ। ଆଉ ଯେଉଁ ଭାଇମାନେ ଶିଖିବାକୁ ଚାହୁଁଛନ୍ତି, ସେଇ ଭାଇମାନଙ୍କ ପାଖକୁ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ କ'ଣ କହିବି, ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କେମିତି ଲେଖୁଛି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୋ ଚ୍ୟାନେଲକୁ ଆସିଛନ୍ତି ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଯାଆନ୍ତୁ। ମୁଁ କେମିତି ଲେଖୁଛି, କ'ଣ କରୁଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ବ୍ରସ୍ କେମିତି ବୁଲାଉଛି, ସେସବୁ ଆପଣମାନେ ଦେଖିକି କିଛି ଆଇଡ଼ିଆ ପାଇପାରିବେ। ତ ସାଙ୍ଗମାନେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବି ଡେଲି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସେଇଟା ମୁଁ ତଳେ ଲେଖୁନାହିଁ, ଉପରେ ବସିକି ଲେଖୁଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଉପରେ ଅଛି। ତ ଏଠି ଲେଖା ହେଉଛି ଆମ ବନରକ୍ଷୀଙ୍କ ବାସଗୃହ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଛନ୍ତି, ମୁଁ ସେ ତାଜା ଉପରେ ଚଢ଼ିକି ଲେଖୁଛି କେମିତି ହାଇଟ୍ରେ। ଜଣେ ଆସିଛି ମୋ ସହିତ, ଆଉ ଲେବର ମଧ୍ୟ କିଏ ଆସିଲେ ନାହିଁ ଆଜି। ତ ମୁଁ ଜଣେ ଆସିକି କାମ କରୁଛି, କାହିଁକି ନା ଦଶହରା ପାଇଁ ବୋଲିକରି ଅଫିସରେ ଏଇ କାମ ସବୁ ଦେବାର ଅଛି। ସେଥିପାଇଁ ବୋଲିକରି ମୁଁ ଜଣେ ବାହାରି ଆସିଛି। ତ ଏମିତି ଉପରେ ଲେଖୁଛି, ଦେଖିପାରୁଛନ୍ତି। ଫାଇନାଲି ଆମର ବୋର୍ଡ଼ଟା କମ୍ପ୍ଲିଟ୍ ହେବାକୁ ଯାଉଛି। ଏଠି କିଏ ବି ଆସିନାହାନ୍ତି, ମୋର ଲେବର କି ମୋ ସାଙ୍ଗସାଥି କିଏ ଆସିନାହାନ୍ତି। ମୁଁ ଜଣେ ଆସିଛି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଲେଖୁଛି। ଦେଖିପାରୁଛନ୍ତି, ଆମର ଖରା ଯେଉଁ ପ୍ରକାର ଅଛି, ଖରାରେ ମୋର ମୋବାଇଲ ଧରିଥିବା ସ୍ୟାଡ଼ୋ ବି ଦେଖିପାରୁଛନ୍ତି, କେଉଁ ପ୍ରକାର ଅବସ୍ଥାରେ ମୁଁ ଲେଖୁଛି। ଜଣେ ଆସିଛି, ମାର୍କିଂ କେମିତି କଲି ଆଉ ଲେଖୁଛି କି କେଉଁ ପ୍ରକାରରେ ଆଉ ଭିଡ଼ିଓ ବନାଉଛି କେଉଁ ପ୍ରକାରରେ। ତ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିଛି କେତେ କଷ୍ଟରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର ମଧ୍ୟ କରୁନାହାନ୍ତି, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ ଏମିତି ଭିଡ଼ିଓ ନେଇକି ଆସିବାକୁ। ତ ସାଙ୍ଗମାନେ, ସମ୍ପୂର୍ଣ୍ଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର କ'ଣ ମତାମତ ଜଣାନ୍ତୁ। ତ ସାଙ୍ଗମାନେ, ଆମର ଏଇ ନେମ୍ ବୋର୍ଡ଼ଟା ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ବନରକ୍ଷୀଙ୍କ ବାସଗୃହ। ତ ବର୍ଡ଼ର ଫର୍ଡ଼ର ଦେଇ ସାରିଲା ପରେ ଏଇ ପ୍ରକାର ଦେଖୁଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, ଆଉ ନୂଆ ଭିଡ଼ିଓରେ ଦେଖା ହେବା।